ମହାରାଜ, ସିଦ୍ଧବକୁଳ ମଠ, ବାଲେଶ୍ୱର, ପୁରୀ।
ଆଜ୍ଞା, ଆଜି ଯେଉଁ ଭାଗବତ ଚର୍ଚ୍ଚା ଚାଲିଛି, ତ ଭାଗବତ ଚର୍ଚ୍ଚା ଚାଲିଛି, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ଆର ଉଦ୍ଦେଶ୍ୟ ହେଲା ଭାଗବତ କଥା ଅମୃତ। ଇଏ ହେଉଛି ଆମର ସମସ୍ତେ କେମିତି ସଶିକ୍ଷା ପାଆନ୍ତୁ, ସଦୁପଦେଶ ପାଆନ୍ତୁ। ଆଜିକାଲି ବିଶ୍ୱର ଯେମିତିକା ମାନେ ଜନସମାଜରେ ଯେଉଁଭଳିଆ ଅନାଚାର ଦୁରାଚାର ସବୁ ଚାଲିଛି, ଲୋକ କେମିତି ଏସବୁରୁ ଭାଗବତରୁ ଉପଦେଶ ଗ୍ରହଣ କରନ୍ତୁ ଏବଂ ସଂସ୍କାରମୂଳକ କାର୍ଯ୍ୟ ସମସ୍ତେ କରନ୍ତୁ, ଏ ହେଲା ଆମର ଲକ୍ଷ୍ୟ। ତେଣୁ ଆମର ପ୍ରତିବର୍ଷ ଏ ଅନୁଷ୍ଠାନ ହେଉଛି, ବିଭିନ୍ନ ଜାଗାରେ ଆମେ କରୁଛୁ। ଏ ବର୍ଷ ଏଇ ପୁରୀ ସିଦ୍ଧବକୁଳ ମଠରେ ଏ ଭାଗବତ ଅମୃତ ବିଭିନ୍ନ ସାଧୁସନ୍ଥମାନଙ୍କୁ ଡକା ହେଇଛି। ବିଭିନ୍ନ ଓଡ଼ିଶାର ପ୍ରତି ଜିଲ୍ଲାରୁ ସବୁ ଆମର ଭକ୍ତମାନେ ଆସିଛନ୍ତି। ଏଠି ସକାଳେ ଏଇ ଉପଲକ୍ଷରେ ସକାଳେ ଆମର ଏଠି ସୂର୍ଯ୍ୟ ପୂଜା ହେଲା, ଗୋ ପୂଜା ହେଲା, ତାପରେ ଯଜ୍ଞ ହେଲା, ତାପରେ ଭାଗବତ ପାରାୟଣ ହେଲା, ତାପରେ ଭାଗବତ ପ୍ରବଚନ ଚାଲିଛି। ସମସ୍ତେ ଯେଉଁମାନେ ଆସିଛନ୍ତି ସମସ୍ତେ 10 ମିନିଟ୍, 15 ମିନିଟ୍, 20 ମିନିଟ୍ କହୁଛନ୍ତି। ଆମର ଯେ ମୁଖ୍ୟ ସନ୍ତୋଷ ଚୈତନ୍ୟ ମହାରାଜ କେନ୍ଦ୍ରାପଡ଼ାରୁ ଆସିଛନ୍ତି, ସିଏ ଏଠି ବର୍ତ୍ତମାନ ମୁଖ୍ୟ ବକ୍ତା। ସିଏ 2 ଘଣ୍ଟା କହିଲେ ଭାଗବତ ଉପରେ। ଆଉ ଆମର ଯିଏ କଥାକାର ବଦ୍ରି ମିଶ୍ର, ବଦ୍ରି ବାବୁ ସମ୍ମାନନୀୟ, ଏବଂ ସିଏ ମଧ୍ୟ ଆସିଛନ୍ତି। ଏବଂ ସମସ୍ତେ ଆସିକରି ଏଭଳିଆ ଆମେ ଭାଗବତ ସତ୍ସଙ୍ଗ ଆମର ବର୍ଷକୁ କେତେଥର କରୁଛୁ। ଆମେ ସମସ୍ତ ଲୋକମାନେ କେମିତି ଜନସମାଜକୁ ସଚେତନ କରିବା ପାଇଁ ଇଏ ଆମର ଉଦ୍ଦେଶ୍ୟ। ଜୟ ଜଗନ୍ନାଥ।
ପରିଚୟ ଆଜ୍ଞା।
ବଦ୍ରି ମିଶ୍ର, ରାଜ୍ୟ ସଭାପତି, ଶ୍ରୀ ଜଗନ୍ନାଥ ଧର୍ମ ସଂସ୍କୃତି ସୁରକ୍ଷା ସଂଗଠନ, ଓଡ଼ିଶା।
ଆଜ୍ଞା, ଆଜି ଯେଉଁ ଚତୁର୍ଥ ବାର୍ଷିକ ଉତ୍ସବ ପାଳନ କରାଯାଉଛି, ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ସବୁ ଆସିଛନ୍ତି ଭକ୍ତମାନେ, କ'ଣ କହିବେ ତା ଉପରେ?
ଏଇଟା ଗୋଟେ ଖୁସିର କଥା ଯେ ସିଦ୍ଧବକୁଳ ମଠରେ ଏ କାର୍ଯ୍ୟକ୍ରମ ହେଉଛି। ଆମର ମହନ୍ତ ଶ୍ରୀନିବାସ ରାମାନୁଜ ଦାସ, ଯିଏକି ହେଉଛନ୍ତି ଏହାର ମହନ୍ତ, ସେ ଏହାର ଦାୟିତ୍ୱ ନେଇଛନ୍ତି। କେନ୍ଦ୍ରାପଡ଼ାର ସନ୍ତୋଷ ଚୈତନ୍ୟଙ୍କ ନେତୃତ୍ୱରେ ଏକ ବିରାଟ ଦଳ ଆସିଛନ୍ତି। ଏଠିକି କେନ୍ଦୁଝର ଠାରୁ ଆରମ୍ଭ କରି କୋରାପୁଟ, ବଲାଙ୍ଗୀର ଠାରୁ ଆରମ୍ଭ କରି ଗଞ୍ଜାମ, ସବୁ ଜାଗାରୁ ଲୋକମାନେ ଆସିଛନ୍ତି। ଏବଂ ଏଠି ଭାଗବତ ସପ୍ତାହ ଭଳି ଗୋଟିଏ ଦିନରେ ଭାଗବତର ଦ୍ୱାଦଶ ଅଧ୍ୟାୟ ଉପରେ ବ୍ୟାଖ୍ୟା କରାଯାଉଛି ଏବଂ ସୁନ୍ଦର ଭାବରେ ଅନେକ ଲୋକ ଆସିଛନ୍ତି। ତେଣୁ ଆମର ମାନସିକତା ରହୁଛି, ଆମେ ଯେମିତି ଗାଁ ଗାଁରେ ଭାଗବତ ଟୁଙ୍ଗି କରୁଛେ କି ଘରେ ଘରେ ଭାଗବତ ଟୁଙ୍ଗି କରୁଛେ, ଏ ଭାଗବତର ପ୍ରସାରରେ ଗୋଟେ ଆଧ୍ୟାତ୍ମିକ ଚେତନା ସୃଷ୍ଟି ହେଉ। ତେଣୁ ପୁରୀରେ ଏ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରିବା ପାଇଁ ଆଜି ଆୟୋଜନ କରୁଛୁ।
ଏ ଯେଉଁ ଆସିଛନ୍ତି ଭକ୍ତମାନେ, ତ ଏଠାରେ ଯେଉଁ ଶୁଣିଲେ ସିଦ୍ଧବକୁଳ ମଠରେ ବିଭିନ୍ନ ପ୍ରକାର ଜିନିଷ ଶୁଣେଇଲେ ସାଧୁସନ୍ଥମାନେ, ତ ଏ ଶ୍ରେୟ ଏତେ ସୁନ୍ଦର ଭାବେ କାର୍ଯ୍ୟକ୍ରମ ଶ୍ରେୟ ଆପଣ କାହାକୁ ଦେବେ?
ଶ୍ରେୟ ନିଶ୍ଚିତ ଭାବରେ ଦେବି ଯିଏ ଏହାକୁ ଅନୁମତି ଦେଲା ଯେ ମୋ ମଠରେ ଏ ପବିତ୍ର କଥାର କଥାବାର୍ତ୍ତା ହେବ। ତେଣୁ ନିହାତି ଭାବରେ ପ୍ରେମାନନ୍ଦ ବାବା ଏବଂ ଶ୍ରୀନିବାସ ମହାରାଜ ଆମର ଯିଏ ଅଛନ୍ତି ମଠାଧୀଶ, ଏ ଦୁଇ ଜଣଙ୍କୁ ବେଶୀ ଧନ୍ୟବାଦ ଦେବା କଥା ଯେ ସେମାନେ ରାଜ୍ୟର ସମସ୍ତ ଲୋକଙ୍କୁ ଏଠି ଆଶ୍ରୟ ଦେଇଛନ୍ତି, ଖାଇବାର ବନ୍ଦୋବସ୍ତ କରିଛନ୍ତି। ଏବଂ ଦ୍ୱିତୀୟ ହେଉଛନ୍ତି ସନ୍ତୋଷ ଚୈତନ୍ୟ, ଯାହାଙ୍କର ଅମୃତବାଣୀ ଶୁଣିବା ପାଇଁ ସମଗ୍ର ଓଡ଼ିଶା ଅପେକ୍ଷା କରେ। ଆଜି ସମସ୍ତେ ତାଙ୍କ କଥା ଶୁଣୁଛନ୍ତି।
ଧନ୍ୟବାଦ।
ମହୁମାଛି କୋଉଠି ବସେ ଆପଣମାନେ ଜାଣିଛନ୍ତି। ଆପଣମାନେ ଚାହିଁଲେ ସେ ଗୋଟିଏ ମାଛି ତାକୁ ଆପଣ ମହୁମାଛି କରିପାରନ୍ତି, ତାକୁ ଆପଣ ମାଛି। ସିଦ୍ଧାନ୍ତ ଆପଣମାନଙ୍କ ଉପରେ। ଦିଟା ଫୁଲ, ଗୋଟେ ଫୁଲ ଆଉ ଗୋଟେ ଫୁଲକୁ କହୁଛି, କହିଲା କୁଆଡେ ଯାଉଛୁ? ନା ପୁରୀ ସହର। କହିଲା କାହିଁକି? ନା ବୁଲିବି। କହିଲା ବୁଲି ବୁଲି? କହିଲା ବୁଲି ବୁଲି ବରା ବରା ଗୁପଚପ ଆଳୁ, ସମୁଦ୍ର କୂଳରେ ବୁଲିବି, ଚାରିଆଡେ ବୁଲାବୁଲି କରିକି ଫିଲ୍ମ ଦେଖିବି, ଯିବି ସେ ଚଳଚ୍ଚିତ୍ର ଦେଖିବି। କହିଲା ଦେଖିଲା ଭିତରେ, କହିଲା ତୁ କୁଆଡେ ଯାଉଛୁ? କହିଲା ମୁଁ ଯାଉଛି ସିଦ୍ଧ ବକୁଳ। କହିଲା କାହିଁକି ଯାଉଛୁ? ସେଠି ଜଗନ୍ନାଥଙ୍କୁ ଦର୍ଶନ କରିବି, ସତ୍ସଙ୍ଗ ହବ, ସତ୍ସଙ୍ଗରେ ଯୋଗ ଦେବି।
ବୋଲେ ଆନନ୍ଦ ଏକବାର।
ଆନନ୍ଦର କଥା, ବହୁତ ଖୁସିର କଥା। ଆଜି ହେଲା ଶ୍ରୀମଦ୍ ଭାଗବତ କଥାମୃତର ଚତୁର୍ଥ ବାର୍ଷିକ ଉତ୍ସବ ମହୋତ୍ସବ। ଯାହା ହଉ, ଏହି ଅନୁଷ୍ଠାନ ଏଭଳିଆ କାର୍ଯ୍ୟ 4 ବର୍ଷ ଧରି କରିଆସୁଛନ୍ତି, ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ଗୋଟିଏ ସୁନ୍ଦର କଥା ଅଛି ଚୈତନ୍ୟ ଚରିତାମୃତରେ, ଶ୍ରୀମନ ଚୈତନ୍ୟ ମହାପ୍ରଭୁ କହିଛନ୍ତି, ଭାରତ ଭୂମିତ ମନୁଷ୍ୟ ହଇଲ ଜନ୍ମ ଯାହାର, ଜନ୍ମ ସାର୍ଥକ କରି କର ପରୋପକାର। କଥା ମହାପ୍ରଭୁ ଆମର କହିଛନ୍ତି। ଆମର ଏ ମନୁଷ୍ୟ ଜନ୍ମ ଠିକ ଲାଭ କ'ଣ ଯଦି ଆମେ ପରର ଉପକାର ନ କରିବା?
ଆପଣମାନଙ୍କର ଏ କାର୍ଯ୍ୟକ୍ରମରେ ଏଇ ଯେଉଁ ଭର୍ଚୁଆଲ ହୁଏ, ଆପଣଙ୍କର ଯେଉଁ ଆସେ କଥା, ତେଣୁ ଆମ ପରିବାରରେ ଆପଣମାନଙ୍କର ପ୍ରଭାବ ପଡ଼ିଛି, ଏହା ମୁଁ ଆପଣଙ୍କ ଆଗରେ ସମସ୍ତଙ୍କ ଆଗରେ ସ୍ୱୀକାର କରୁଛି। ତେଣୁ ମୁଁ ଖାଲି ପଦିଏ କହିବି, 2 ମିନିଟ୍ ସମୟରୁ ଗୋଟେ ମିନିଟ୍ ଚାଲିଗଲାଣି, ପଦିଏ କହିବି ଯେ ଆମେ ଯେଉଁମାନେ ଶୁଣୁଛେ, ଯେଉଁ ସାଧୁସନ୍ଥମାନେ ଯେଉଁ କଥା ଆମକୁ ବତେଇଲେ, ଯଦି ଆମ ପରିବାରର ପରିବର୍ତ୍ତନ ହେବ ଏବଂ ଆମେ ମାନସିକ ସ୍ତରରେ, ଚାରିତ୍ରିକ ସ୍ତରରେ କିଛି କିଛି ପରିବର୍ତ୍ତନ ହେବା, ତାହେଲେ ଭାଗବତଙ୍କର ଜୟ ହେବ, ଠାକୁରଙ୍କର ଜୟ ହେବ। ତେଣୁ ଆମେ ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି, ଆବଶ୍ୟକତା ଗୋଟେ ବଡ଼ ଆବଶ୍ୟକତା। ଭାଗବତ ଶୁଣି ଭାଗବତ ଗ୍ରୁପରେ ରହି ଯଦି ଆମେ ପରିବର୍ତ୍ତନ ହେଉନାହିଁ, ଆମ ପଡ଼ୋଶୀ ଆମକୁ ଭଲ ପାଉନାହିଁ, ଆମେ ଅଭାଷା କହୁଛେ, ନିଶାକୁ ଯାଉଛେ, ତାହେଲେ ଭାଗବତ ଅନୁଷ୍ଠାନକୁ ନିନ୍ଦା ହେବ। ତେଣୁ ଆପଣମାନଙ୍କୁ ବିନୀତ ଅନୁରୋଧ, ଆପଣମାନେ ସମସ୍ତେ ଶୁଦ୍ଧି ହେଇଥିବେ ନିଶ୍ଚୟ, ଆହୁରି ଶୁଦ୍ଧି ହୁଅନ୍ତୁ, ଆହୁରି ବଡ଼ ହୁଅନ୍ତୁ। ଏବଂ ଆଜି ଯେଉଁ ଶୁଣିବା କଥା ଭାଗ୍ୟରେ ନଥିଲେ ଏସବୁ କଥା ମିଳେନି। ତେଣୁ ଗୋଟିଏ ପଦ ସଙ୍ଗୀତରେ ମୁଁ ସାରିବି ମୋ କଥା, ଅଧ ମିନିଟ୍ ଆଉ ଅଛି। ଭାଗ୍ୟ ଥିଲେ ଧର ଧର ପଦ୍ମ ପାଦ ହେ, ଭାଗ୍ୟ ଥିଲେ ଧର ଧର ହରିବେ ସବୁ ବିପତ୍ତି, ହରିବେ ସବୁ ବିପତ୍ତି ପରମାଦ ହେ, ଭାଗ୍ୟ ଥିଲେ ଧର ଧର। ଆପଣମାନଙ୍କୁ ନିବେଦନ, ସେ ପଦ୍ମପାଦକୁ ଧରନ୍ତୁ, ଏଇମାନଙ୍କୁ ଧରନ୍ତୁ, ଆଙ୍କର ମୁଖ ନିର୍ଷତ ବାଣୀ ଶୁଣନ୍ତୁ, ଆପଣଙ୍କର ମଙ୍ଗଳ ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।